ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳରେ ଢେଙ୍କାନାଳ ଜିଲ୍ଲା ଭୁବନର ସୁଦିପ ସୁଦର୍ଶନ ରଣା 574 ନମ୍ବର ରଖି ରାଜ୍ୟରେ ପ୍ରଥମ ସ୍ଥାନ ପାଇ ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ବିଦ୍ୟାର୍ଥୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତିନୋଟି ଛାତ୍ର ସାଇ ସୁବାସ ସେନାପତି 550 ନମ୍ବର, ଗୌତମ ସାମଲ 548 ନମ୍ବର ଓ ସଜନ ଦେହୁରୀ 547 ନମ୍ବର ରଖି କଲେଜର ନାମକୁ ସୁନାମ ଦେଇଛନ୍ତି। ଏମାନଙ୍କର ଏପରି ନମ୍ବର ପାଇଥିବା ପାଇଁ ଏମାନଙ୍କୁ କଲେଜର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ପୁଷ୍ପଗୁଛ ପୂର୍ବକ ସମ୍ମାନିତ କରିଥିଲେ। ଏହାକୁ ନେଇ କଲେଜର ଶିକ୍ଷକ, କର୍ମଚାରୀମାନେ ଓ ଛାତ୍ରମାନଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ। ଏହାକୁ ନେଇ ସେଠାରେ ଖୁସିର ମାହୋଲ ସୃଷ୍ଟି ହୋଇଥିଲା।
ଆପଣ ନାଁଟି ପରିଚୟ?
ମୋର ନାମ ସଜନ ଦେହୁରୀ, ମୋ ବାପାଙ୍କ ନାମ କନ୍ଦର୍ପ ଦେହୁରୀ ଏବଂ ମୋ ମାଆଙ୍କ ନାମ ଭାରତୀ ପ୍ରଧାନ।
ଯେତିକି ପରିଶ୍ରମ କରିଥିଲେ ସେଇ ଅନୁସାରେ ଫଳ ମିଳିଛି ନା ଆଉ ଅଧିକା ହେଇଥାନ୍ତା? ସାଟିସ୍ଫାଇଡ୍?
ସେଇ ଅନୁସାରେ ଫଳ ମିଳିଛି, ହେଲେ ଆଉ ଟିକେ ହେଇଥିଲା, ଆଉ ଟିକେ ହେଇଥାନ୍ତା ବୋଲି ଆଶା ରଖିଥିଲି, ଫଳ ମିଳିଛି।
ଯେଉଁ କଲେଜରେ ପଢ଼ୁଥିଲେ, ଏଠି ପାଠପଢ଼ା କେମିତି ହେଉଥିଲା, କ'ଣ କହିବେ? କଲେଜ ମାନେ ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ କେତେ ସମୟ ଆପଣଙ୍କୁ ପରିଶ୍ରମ କରାଉଥିଲେ?
ପ୍ରଥମତଃ ମୁଁ ମୋ ପରିଶ୍ରମର ମୋ ଫଳ ପାଇଁ ମୋ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଇଏ କରିବାକୁ ଚାହିଁବି। ସେମାନଙ୍କ ପ୍ରୋତ୍ସାହନ ଯୋଗୁଁ ମୁଁ ଆଜି ଏହି ଚରଣରେ ପହଞ୍ଚି ପାରିଛି ଏବଂ ମୁଁ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ସେଥିରେ ମୁଁ ମୋ ଆଶା ମୁତାବକ ଫଳ ପାଇଛି।
ମୋ ନାଁ ଗୌତମ ସାମଲ, ମୋ ବାପାଙ୍କ ନାଁ ମିଷ୍ଟର ଗୋପବନ୍ଧୁ ସାମଲ, ମୋ ମାଆଙ୍କ ନାଁ ମିସେସ୍ ସଞ୍ଜୁ ସାମଲ। ମୁଁ
କ'ଣ କହିବେ, ଆଜି ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, କ'ଣ କାହାକୁ ଶ୍ରେୟ ଦେବେ, କ'ଣ ଲକ୍ଷ୍ୟ ରହିଛି?
ମୁଁ ଏହାର ଶ୍ରେୟ ମୋ ବାପା ମାଆଙ୍କୁ ଦେବି ଏବଂ ଏଇ କଲେଜର ଷ୍ଟାଫ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, ଯିଏକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
କ'ଣ ଆଶା ରଖିଛନ୍ତି, କ'ଣ ପଢ଼ିବେ, କ'ଣ ଆଶା?
ୟା ପରେ ମୁଁ BSc କରିକି ଲେକ୍ଚର ହେବାର ଆଶା ରଖିଛି।
Thank you.
Gyanendra Kumar Sahu, କଲେଜର ଅଧ୍ୟକ୍ଷ ହିସାବରେ କହୁଛି।
କଲେଜର ଯେଉଁ ତିନି ଜଣ ପିଲା ଆଜି ପାଇଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ, କଲେଜ ପାଇଁ କ'ଣ କହିବେ?
କଲେଜରେ ଆକ୍ଚୁଆଲି ଯେଉଁ ତିନୋଟି ପିଲା ଆଜି ସକ୍ସେସଫୁଲ୍ ହେଇଛନ୍ତି, ଆମର କଲେଜରେ A1 ଗ୍ରେଡ଼୍ରେ ଆସିଛନ୍ତି, 90% ଉର୍ଦ୍ଧ୍ୱ ରଖିକି ପାସ୍ କରିଛନ୍ତି। ମୋତେ ପ୍ରଥମ କହିବି, ପିଲାମାନଙ୍କର ଅଦମ୍ୟ ପରିଶ୍ରମ, ତାଙ୍କର ସିନସିୟରଲି ଯେଉଁ ଏଫର୍ଟ ଥିଲା, ଯେ ଭଲ କରିବାର ଯେଉଁ ଇଚ୍ଛା ଶକ୍ତି ଥିଲା ବଳରେ ସିଏ ଆଜି ସୋପାନ ସେଇ ଜାଗାରେ ସେ ପରିସ୍ଥିତିରେ ପହଞ୍ଚି ପାରିଛନ୍ତି। ତା ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଇନ୍ସପାଇରେସନ୍ ଥିଲା, ଟିଚରମାନଙ୍କର ପରିଶ୍ରମ, ଷ୍ଟାଫ୍ମାନଙ୍କର ଅଦମ୍ୟ ଇଚ୍ଛା ଶକ୍ତି, ତାଙ୍କୁ ମୋଟିଭେଟ୍ କରିବା, ପାଠ ପଢ଼ିବା ମନୋବୃତ୍ତି କ୍ରିଏଟ୍ କରିବା, ସେଇଥିପାଇଁ ସେମାନେ ଆଜି ଏଇ ସୋପାନରେ ପହଞ୍ଚି କଲେଜର ସଫଳତାକୁ। ଆଉ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଉଛି ଯେ ସମସ୍ତଙ୍କର ଆଜି ଇଚ୍ଛା ଶକ୍ତି ବଳରେ ଆଉ ସମସ୍ତଙ୍କ ଅଦମ୍ୟ ଚେଷ୍ଟା ବଳରେ ଆଜି ଆମ କଲେଜ ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ କଲେଜ ହିସାବରେ ପ୍ରତିଗଣିତ ହେଇଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।